ଆରେ ସମ୍ବଲପୁର ୱାର୍କର୍ସ ଏମ୍ପ୍ଲୟିଜ କୋଅର୍ଡିନେସନ କମିଟି long live.
ସମ୍ବଲପୁର ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି ସମ୍ବଲପୁର ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ସମନ୍ୱୟ ସମିତି ସହ ଅନୁବନ୍ଧିତ ବିଭିନ୍ନ ଶ୍ରମିକ ସଂଗଠନର ସଦସ୍ୟମାନେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ କାଲିବାଡ଼ିସ୍ଥିତ ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ କାର୍ଯ୍ୟାଳୟଠାରୁ ବାହାରି ଭିଏସ୍ଏସ୍ ମାର୍ଗ, ଲକ୍ଷ୍ମୀଟକି ଛକ, ଗୋଲବଜାର ଛକ ଦେଇ ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲେ। ଏଥିରେ AITUC, C2, HMS, LIC କର୍ମଚାରୀ ସଂଘ ସହ ବ୍ୟାଙ୍କ କର୍ମଚାରୀ ସଂଘର ମଧ୍ୟ ବହୁ ସଦସ୍ୟମାନେ ସାମିଲ ରହିଥିଲେ।
ଶ୍ରମିକ ଏକତା ଜିନ୍ଦାବାଦ। ଆରେ ନୂତନ ସୃଷ୍ଟି କରିବା ଆମର ଦାବି। ଆରେ କଳାଧନ ଫେରାଇ ଆଣିବା ଆମର ଦାବି। କଳାଧନ ଫେରାଇ ଆଣିବା ଆମର ଦାବି। କମିଟି ଜିନ୍ଦାବାଦ। ଆରେ ଶ୍ରମିକ ଦିବସ ସମ୍ବଲବାସୀଙ୍କୁ ଜଣାଉ ଆମେ ଲାଲ ସଲାମ। ଆରେ ଲାଲ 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 ସଲାମ। ଆରେ ଲାଲ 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 ସଲାମ। ଆରେ ମାସିକ ସର୍ବନିମ୍ନ ମଜୁରୀ 18,000 ଟଙ୍କା ଆମର ଦାବି। ଆମର ଦାବି ଆମର। ଆରେ ସର୍ବନିମ୍ନ ମାସିକ 18,000 ଟଙ୍କା ଆମର ଦାବି। ଆମର ଦାବି ଆମର। ଆରେ ଅସଂଗଠିତ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ଆମର ଦାବି ଆମର। ଆରେ ଅସଂଗଠିତ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ଆମର ଦାବି। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ। ଆରେ ନୂତନ ସୃଷ୍ଟି କରିବା ଆମର ଦାବି। ନୂତନ ସୃଷ୍ଟି କରିବା ଆମର ଦାବି।
ପରେ ପରେ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ ଅବସରରେ ସମ୍ବଲପୁର ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ କାଲିବାଡ଼ିସ୍ଥିତ ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ କାର୍ଯ୍ୟାଳୟଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଏଚ୍ଏମ୍ଏସ୍ ପକ୍ଷରୁ ଗୋକୁଲ ମେହେର, ସିଆଇଟିୟୁସି ପକ୍ଷରୁ ଗଦାଧର କୁଅଁର, ଏଆଇଟିୟୁସି ପକ୍ଷରୁ ରବୀନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଶ୍ରମିକ ନେତା ବିଜୟ ମହାନ୍ତି, ମହେଶ୍ୱର ଷଣ୍ଢ, ଲଲିତ ପଟ୍ଟନାୟକ, ପ୍ରଣୟ ପଟ୍ଟନାୟକ, ମାନରଞ୍ଜନ ବିଶି, ବବିତା ବଡ଼ପଣ୍ଡା, ଉମାଶଙ୍କର ଯୋଶୀ ଏବଂ ଅଜୟ ମହାପାତ୍ର, ଉମେଶ ସାହୁଙ୍କ ସମେତ ବିଭିନ୍ନ ଶ୍ରମିକ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଆଜ୍ଞା। ଏବଂ ଆଜି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯେ ଦେଶ ନିର୍ମାଣରେ ପ୍ରମୁଖ ଭୂମିକା ଗ୍ରହଣ କରୁଛେ, ସେ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ କରିବା ଲାଗି ସରକାର ଯୋଜନାବଦ୍ଧ କରିଚାଲିଛନ୍। ଯେ ସରକାର, ଭାରତ ସରକାର, ମୋଦି ସରକାର 52ତମ ଶ୍ରମ ସମ୍ମିଳନୀ ନିଷ୍ପତ୍ତି କଲା ଯେ ସର୍ବନିମ୍ନ ମଜୁରୀ 18,000 ଟଙ୍କା ହେବା କଥା ବୋଲି। ଆମେ କହୁଛୁ, ତମର 56 ଇଞ୍ଚ ଛାତି ଅଛେ ବୋଲେ ଆମର 18,000 ଲାଗୁ କର। କିନ୍ତୁ ଲାଗୁ କରି ନାଇଁ ପାର। ବିଜୟ ମାଲ୍ୟା ଭାଗିଗଲେ, ନୀରବ ମୋଦି ଭାଗିଗଲେ। ବିଜୟ ମାଲ୍ୟା ଭାରତୀୟ ଜନତା ପାର୍ଟି ଚେକ୍ ଦେଇଛନ୍, କିନ୍ତୁ ସେ ପାୱାର ଆସିଲା ପରେ କହିଲେ କାଁ ବୋଲେ ଯେ कांग्रेस को दिया 60 साल और हमको दिए 7 महीना और 7 महीना में तुम लोग क्या ଅଧିକାର ଲାଗି ଲଢ଼େଇ କରବାର ନାଇଁ ନ। ଏକ୍ଜିଷ୍ଟିଂ ଯେନ୍ ସୁବିଧା ସୁଯୋଗ ଅଛି, ତାଙ୍କେ ବଞ୍ଚାଇବା। ଆମମାନଙ୍କୁ କୌଣସି ପ୍ରକାର ଆମେ ଯଦି ଏକଜୁଟ ହେଇ ରହିପାରମା, ଆମର ଭିତରେ ଯଦି ଚେତନା ସ୍ତର ବଢେଇ ପାରମା, ତାହେଲେ ନିଶ୍ଚିତ ଭାବରେ ଆମର ଶ୍ରମିକ ସମାଜ ଆଗାମୀ ଦିନରେ ଆମର ଲାଗି କିଏ ଲଢ଼ି ନାଇଁ ପାରନ୍, ଆମର ଲାଗି ନିଜେ ଲଢ଼ବା ହେବା। ଉଧାରି କେନ୍ ଆଣବା ଲୋକ ଦେବାର ଲାଗି ଆଜି ଆମର ସମୟ ଆସିଛେ। ସେ ହକ୍ କେ ଛଡ଼େଇ ନେବାର ଲାଗି ସରକାର ନିଷ୍ପତ୍ତି ଗ୍ରହଣ କରିସାରିଛନ୍। ଆମେ ତାକେ କେନ୍ତା ବଞ୍ଚାମା, ତାର କୌଣସି ରାସ୍ତା ନାଇଁ ବାହାରେ। ପୁଣି ଥରେ ଅନ୍ୟ ବକ୍ତା ଅପେକ୍ଷା ଦୁଇ ଚାରି ପଦ ହେବା। ୱାର୍କର୍ସ ଲଙ୍ଗ ଲିଭ୍, CITU ଜିନ୍ଦାବାଦ।
ଆଜି ଏ ବହି ଦିବସରେ ଆମକୁ ତାଙ୍କ ପାଇଁ କିଛି ମନେ ପକେଇବା ପାଇଁ ଆମକୁ ଡାକରା ଦେଇଛନ୍ତି ବା ଏଇ ଯୋଉ ମଇ ଦିବସ ଆମ ଲାଗି ଗୋଟେ ପର୍ବ ଭଳିଆ ଆମେ ପାଳିତ କରୁଛୁ। ତାଙ୍କ ସ୍ମୃତି କଣ ଚାଳନା କରିବୁ? ଆମେମାନେ ଧୀରେ ଧୀରେ ଦେଖୁଛୁ ଯେ ଆମେ ଆମର ଝାଳ ମଧ୍ୟ ବୋହିବା ପାଇଁ ଆମେ ଆଗଭର ହଉନି। ବର୍ତ୍ତମାନ ଯୋଉ ସରକାରଙ୍କ ଆଭିମୁଖ୍ୟ, ଆମର ଯୋଉ ମେନ୍ ମୁଦ୍ଦା ଏବେ ବର୍ତ୍ତମାନ ମଇ ଦିବସର ଯୋଉ ବାର୍ତ୍ତା, ଯୋଉ ସାମାଜିକ ସୁରକ୍ଷା ତଥା ଅର୍ଥନୈତିକ ସୁରକ୍ଷା, ଆମର ଦୁଇଟାକ ସୁରକ୍ଷା କଣ ହବ, ସେ ଦୁଇଟାକ ଭୁଷୁଡ଼ିବାକୁ ଗଲାଣି। ଲଢ଼େଇ କରିବା ପାଇଁ ଆମେ ପ୍ରସ୍ତୁତ ହେବାକୁ ପଡ଼ିବ।